Hello everyone, welcome to Mo Classroom. ଆଜି ଆମେ ସପ୍ତମ ଶ୍ରେଣୀ ଓଡ଼ିଆ ବହିର ପ୍ରଥମ ପଦ୍ୟ କଳା ମାଣିକରେ କବିତାର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରତ୍ୟେକ ଦିନ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର କ୍ଲାସ୍ 6, କ୍ଲାସ୍ 7 ଆଉ କ୍ଲାସ୍ 8ର ସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଛି। ଯଦି ଚ୍ୟାନେଲରେ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ପ୍ରଥମେ ଯିବ ଏବଂ ତୁମେ ତାର ଲାଭ ଉଠାଇ ପାରିବ। ଆଜି ଆମେ ଆରମ୍ଭ କରିବା ଆମର ସପ୍ତମ ଶ୍ରେଣୀ ଓଡ଼ିଆ ବହିର କଳା ମାଣିକରେ ପଦ୍ୟର ପ୍ରଶ୍ନୋତ୍ତରଟି। ତା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଆମର ମୋ କ୍ଲାସରୁମ୍ ଆପ୍ରେ, ଏହା ଏକ ମୋବାଇଲ ଆପ୍ଲିକେସନ୍, ମୋ କ୍ଲାସରୁମ୍ ଆପ୍ରେ ଷଷ୍ଠ ଶ୍ରେଣୀର ସମସ୍ତ ବିଷୟକୁ ଫୁଲ୍ 100% ସିଲାବସ୍କୁ କମ୍ପ୍ଲିଟ୍ କରାହେଉଛି। କେବଳ ଷଷ୍ଠ ଶ୍ରେଣୀ ବୋଲି ନୁହେଁ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ମଧ୍ୟ, ଷଷ୍ଠ, ସପ୍ତମ, ଅଷ୍ଟମ, ଇଭେନ୍ ନବମ ଏବଂ ଦଶମ ଶ୍ରେଣୀର ମଧ୍ୟ ଆମର ସବୁ ସିଲାବସ୍କୁ କମ୍ପ୍ଲିଟ୍ କରାଯାଉଛି। ଏଇ ଆପ୍ରେ ଯଦି ତୁମେ ଲଗ୍ଇନ୍ ହେଇକି କୋର୍ସଟା କିଣୁଛ, ଦେନ୍ ତୁମକୁ ପ୍ରତ୍ୟେକଟି ସିଲାବସ୍ର ପ୍ରତ୍ୟେକଟି ଚାପ୍ଟର 100% ସିଲାବସ୍ ତୁମର ଏଇଠି କମ୍ପ୍ଲିଟ୍ କରାହେବ, ଯେଉଁଥିପାଇଁ କି ଏକ୍ସପର୍ଟ ଟିଚର୍ସ ଆପଏଣ୍ଟ କରାଯାଇଛି। ସବୁ ସବଜେକ୍ଟର ରେକର୍ଡ଼ିଂସ୍ ଆଭେଲେବଲ୍ ରହିବ। ପୁରା ବର୍ଷ ସାରା ତୁମେ ଯେକୌଣସି ଜାଗାରୁ, ଯେକୌଣସି ସ୍ଥାନରୁ ତୁମେ ଭିଡ଼ିଓ ଦେଖିପାରିବ। If live class join କରିପାରୁନ, ତାହେଲେ ରେକର୍ଡ଼ିଂସ୍ ତୁମର ସବୁବେଳେ ଆଭେଲେବଲ୍ ରହିବ। ବର୍ଷ ସରିଲା ପର୍ଯ୍ୟନ୍ତ, ତୁମର ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ତୁମ ପାଖରେ ରେକର୍ଡ଼ିଂସ୍ ଆଭେଲେବଲ୍ ରହିବ। ଯାହା ବି ପଢ଼ା ହେଉଛି, ପ୍ରତି ସପ୍ତାହରେ ୱିକଲି ଟେଷ୍ଟ ହେବ। ତା ସହିତ ଯେଉଁ ଯେଉଁ ବିଷୟ ବୁଝା ବି ପଡ଼ୁନି ସାଇଡ୍, ସେଗୁଡ଼ାକର ମଧ୍ୟ ଡାଉଟ୍ କ୍ଲିୟର କ୍ଲାସ୍ ନିଆହେବ। ତା ସହିତ ପ୍ରପର ଗାଇଡାନ୍ସ ଏବଂ ମୋଟିଭେସନ୍ ମଧ୍ୟ ତୁମକୁ କୋର୍ସ ଭିତରେ ମିଳିବ। ତ ଡେରି ନ କରିକି ଆମର ମୋ କ୍ଲାସରୁମ୍ର କୋର୍ସରେ ଜଏନ୍ ହେଇଯାଅ। କ୍ଲାସ୍ 6, କ୍ଲାସ୍ 7 ଆଉ କ୍ଲାସ୍ 8ର ସମସ୍ତ ବିଷୟର କ୍ଲାସେସ୍ ଏଇଠି ଆଭେଲେବଲ୍ ଅଛି। ଆଜି ଆମେ ପଢ଼ିବା ଆମର କଳା ମାଣିକରେ ପଦ୍ୟଟି। ଏଇ ପଦ୍ୟର ପ୍ରଶ୍ନୋତ୍ତର ବିଭାଗରେ ପ୍ରଥମ ପ୍ରଶ୍ନ ଆମର କ୍ୱେଶ୍ଚନ୍ ନମ୍ବର 1 ଅଛି, ଉତ୍ତର କୁହ। ସର୍ଟରେ ଉତ୍ତର କହିବାକୁ ପଡ଼ିବ। ତାର ପ୍ରଥମ ପ୍ରଶ୍ନ ଦେଇଛି, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ତା ପୂର୍ବରୁ ଗୋଟେ ପ୍ରଶ୍ନ, କଳାମାଣିକରେ କବିତାର କବି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ମନେ ରଖିବ ଏଇଟା। ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? କବିତାର ବିଷୟବସ୍ତୁ ଯଦି କହିବା, ସର୍ଟଲି କହିଦେଉଛି, ମାତା ଯଶୋଦା ତାଙ୍କ ପୁଅ ଶ୍ରୀକୃଷ୍ଣ ପାଇଁ ସିଏ ଚିନ୍ତିତ ରୁହନ୍ତି। ତାଙ୍କ ସନ୍ତାନ ଶ୍ରୀକୃଷ୍ଣ, ଯିଏକି ବହୁ ବର୍ଷ ପରେ ତାଙ୍କର ଗୋଟେ ସନ୍ତାନ ସେ ପ୍ରାପ୍ତ କରିଛନ୍ତି। ଅବଶ୍ୟ ନିଜ ସନ୍ତାନ ନହେଲେ ମଧ୍ୟ ମାତା ଯଶୋଦା କୃଷ୍ଣଙ୍କୁ ନିଜ ସନ୍ତାନ ଭଳି ହିଁ ସ୍ନେହ ଆଦର କରିଆସିଛନ୍ତି। ଏବଂ ମା ଯଶୋଦାଙ୍କର ଆଖି ଥିଲେ, ନୟନର ପିତୁଳା ଥିଲେ ବା ତାଙ୍କର ନୟନ ଥିଲେ, ତାଙ୍କର ହୃଦୟର ପ୍ରତ୍ୟେକଟି ସ୍ପନ୍ଦନ ହେଉଛନ୍ତି ଶ୍ରୀକୃଷ୍ଣ। ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଏ କବିତା ବିଷୟରେ ଆମେ ଭିତରେ ଆମେ ପଢ଼ିଥିଲେ, କ'ଣ ପାଇଁ ସେ ଚିନ୍ତିତ ଥିଲେ ନା, ଉତ୍ତର ହେବ, ମାତା ଯଶୋଦା କୃଷ୍ଣଙ୍କ ବନରୁ ଫେରିବା ବିଳମ୍ବରେ ଅଧୀରା ହୋଇପଡ଼ିଛନ୍ତି। କୃଷ୍ଣ ଯାଇଛନ୍ତି ବନକୁ। କୃଷ୍ଣ କ'ଣ କରୁଥିଲେ? ଯେତେବେଳେ ନନ୍ଦପୁରରେ ଥିଲେ, ଗୋପପୁରରେ ଥିଲେ, ନନ୍ଦଙ୍କ ଘରେ ଥିଲେ, ସେ କ'ଣ କରୁଥିଲେ? ଗାଈ ଚରେଇବାକୁ ନେଉଥିଲେ। ଏକା ଯାଉନଥିଲେ ଅବଶ୍ୟ, ତାଙ୍କ ସଖା ସଙ୍ଗାତ ମାନଙ୍କ ସହିତ ଯାଉଥିଲେ। କିନ୍ତୁ ଦିନେ ମାତା ଯଶୋଦା ବନରୁ ଫେରିଲା ବେଳକୁ କୃଷ୍ଣଙ୍କର ଡେରି ହେଇଯାଇଛି। ଯଶୋଦା ତାଙ୍କ ରାସ୍ତା ଅନେଇକି ବସିଥିଲେ, ଆଜି କାହିଁ ଏତେ ବିଳମ୍ବ ହେଇଗଲା। ସେ ଅଧୀର ହେଇପଡ଼ିଛନ୍ତି, କାରଣ ତାଙ୍କର ଏକୋଇର ବଳା ବିଶିକେଶନ ଥିଲେ ସିଏ, ଏକମାତ୍ର ସନ୍ତାନ ଯାହାକୁ ଦେଖିକି ତାଙ୍କର ହୃଦୟର ସ୍ପନ୍ଦନ ଚାଲିଥିଲା। ତ ସ୍ନେହମୟୀ ମାତା ଯଶୋଦା କୃଷ୍ଣଙ୍କ ବନରୁ ଫେରିବା ବିଳମ୍ବରେ ସେ ଅଧୀରା ହୋଇପଡ଼ିଛନ୍ତି, ଚିନ୍ତିତ ହୋଇପଡ଼ିଛନ୍ତି। ପ୍ରତ୍ୟହ ସନ୍ଧ୍ୟା ପୂର୍ବରୁ କୃଷ୍ଣ ଗୋଚାରଣରୁ ଫେରି ଆସନ୍ତି। ବାସ୍ତବିକ ସମସ୍ତ ଯେଉଁମାନେ କି ଗାଈ ଚରେଇବାକୁ ଯାଆନ୍ତି, ସେମାନେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସନ୍ତି। ସେଇଥିପାଇଁ ତ ଗୋଧୂଳି ଲଗ୍ନ ବୋଲି କୁହାଯାଏ। ସନ୍ଧ୍ୟା ସମୟରେ ଯେତେବେଳେ ଗାଈ ଫେରେଇକି ଘରକୁ ଆସନ୍ତି, ସେତେବେଳେ ଯେଉଁ ଧୂଳି ଉଡ଼େ ତାକୁ ଗୋଧୂଳି ବୋଲି କୁହାଯାଏ ଏବଂ ଗୋଧୂଳି ଲଗ୍ନ ବା ଗୋଧୂଳି ସମୟ ବୋଲି କୁହାଯାଏ ସେ ସମୟଟାକୁ। ତ ପ୍ରତ୍ୟହ ସନ୍ଧ୍ୟା ପୂର୍ବରୁ କୃଷ୍ଣ ଗୋଚାରଣରୁ ଫେରି ଆସନ୍ତି, କିନ୍ତୁ ସେଦିନ ସନ୍ଧ୍ୟା ଅତିକ୍ରାନ୍ତ ହେଇଯାଇଛି, ସନ୍ଧ୍ୟା ସରିଯାଇଛି, ରାତ୍ରିର ଆଗମନ ହେଇଯାଇଛି। ତେଣୁ ମାତା ଯଶୋଦାଙ୍କ ମନ ଭୟ ଓ ନାନା ଆଶଙ୍କାରେ ବିବ୍ରତ ହୋଇପଡ଼ିଛି ଏବଂ ସେ ଭୟଭୀତ ହେଇଯାଇଛନ୍ତି ଆଜି କାହିଁକି ମୋ ପୁଅ ଆସିନାହିଁ? ଦ୍ୱିତୀୟ ପ୍ରଶ୍ନ ଆମର ଖ ପ୍ରଶ୍ନ ଦେଇଛି, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଶ୍ରୀକୃଷ୍ଣଙ୍କର ପ୍ରିୟ ଖାଦ୍ୟ କ'ଣ? ସମସ୍ତେ ଜାଣିଛନ୍ତି ସର ଲବଣୀ, କିନ୍ତୁ କୋଉ ଖାଦ୍ୟ ତାଙ୍କୁ ରୁଚୁ ନଥିଲା? ଶ୍ରୀକୃଷ୍ଣଙ୍କ ଶରୀର ଥିଲା ଦୁର୍ବଳ। ତାଙ୍କ ଶରୀର କେମିତି ଥିଲା? ଦୁର୍ବଳ। କାରଣ ସେ ଏମିତି ଆମେ ଯେତେବେଳେ ବି ଭିଡ଼ିଓ ଫିଡ଼ିଓ ସବୁ ଦେଖୁଛେ, ତାଙ୍କ ବିଷୟରେ ଫିଲ୍ମ ମିଲ୍ମ ଦେଖୁଛେ, ସିରିଏଲ୍ସ ଦେଖୁଛେ, ଶ୍ରୀକୃଷ୍ଣଙ୍କର ଅବତାରଟାକୁ ମୋଟା ରୋଟା କରିକିନା ରଖନ୍ତିନି କେବେ ବି। ହନୁମାନଙ୍କର ଶରୀରଟାକେ ସୁସ୍ଥ ସବଳ ରଖିଥିବେ, ଭୀମଙ୍କ ଶରୀରଟାକୁ ସୁସ୍ଥ ସବଳ ରଖିଥିବେ, କିନ୍ତୁ ଶ୍ରୀକୃଷ୍ଣଙ୍କ ଶରୀର କେବେ ବି ସୁସ୍ଥ ସବଳ ରଖିବେନି। ତାଙ୍କ ଶରୀର ଥିଲା ଦୁର୍ବଳ। ସେମିତି ବି ମା ମାନେ କ'ଣ କରନ୍ତି? ଗ୍ରେଟ୍ ଖଲିର ମା ମଧ୍ୟ କହୁଥିବ ମୋ ପିଲା ଦୁର୍ବଳ। ଗ୍ରେଟ୍ ଖଲିର ମା ସିଏ ତା ଗ୍ରେଟ୍ ଖଲିକୁ ପୁଅକୁ ମଧ୍ୟ କହୁଥିବ ମୋ ପୁଅ ଭାରି ଦୁର୍ବଳ। ଏଇଟା ଏମିତି ସ୍ୱାଭାବିକ କଥା, ମା ମାନଙ୍କ ପାଇଁ ପିଲାମାନେ ସବୁବେଳେ ଦୁର୍ବଳ ହିଁ। ତ ସେମିତିରେ ଶ୍ରୀକୃଷ୍ଣଙ୍କ ଶରୀର ଦୁର୍ବଳ, ତେଣୁ ମା ତାଙ୍କୁ ନାନା ପ୍ରକାର କ୍ଷୀରଜାତ ଦ୍ରବ୍ୟ ଦଉଥିଲେ। ଗୋଟିକା, ଅଧାମ, ସର ଆଦି ଯାଚି ଖୁଆଇବାକୁ ଚେଷ୍ଟା କରୁଥିଲେ, ମାତ୍ର ସେସବୁ ଖାଦ୍ୟ କୃଷ୍ଣଙ୍କୁ ରୁଚୁ ନଥିଲା। ତାଙ୍କର ପ୍ରିୟ ଖାଦ୍ୟ କ'ଣ ଥିଲା? ଲହୁଣୀ। କିନ୍ତୁ ଲହୁଣୀ ପ୍ରତି ତାଙ୍କ ମନରେ ଗଭୀର ଆଗ୍ରହ ଥିଲା ଓ ମାଙ୍କୁ ସେ ଲହୁଣୀ ଲାଞ୍ଚ ମାଗୁଥିଲେ। କବିତା ଭିତରେ ଦେଇଛି, ଗୋଟିକା ଅଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲହୁଣୀ କେମନ୍ତେ ବା ଲବଣୀ କେମନ୍ତେ। କବିତାରେ ଲେଖା ହେଇଛି। ତ ଗୋଟିକା ଅଧାମ ସର ତାଙ୍କୁ ରୁଚେ ନାହିଁ, ଲହୁଣୀ ପାଇଁ ସେ ସବୁବେଳେ ଆଗ୍ରହ ରଖନ୍ତି, ଲୋଭ ରଖନ୍ତି, ଆଉ ମାଙ୍କୁ ସେ ଲହୁଣୀର ଲାଞ୍ଚ ମାଗୁଥିଲେ। ତୃତୀୟ ଗ ନମ୍ବର ପ୍ରଶ୍ନ ଦେଇଛି, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଡଙ୍କୁଣୀ ମାନେ ଡାହାଣୀ। ନିଜକୁ ନିଜ ସେ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? ଯଶୋଦାଙ୍କର ବୃଦ୍ଧା ବୟସରେ ଶ୍ରୀକୃଷ୍ଣ ଏକମାତ୍ର ସନ୍ତାନ ହୋଇଥିଲେ। ସେ କ୍ଷଣ ମାତ୍ର ପାଖରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ, କିନ୍ତୁ କୃଷ୍ଣ ଗୋଚାରଣରେ ଯିବାକୁ ଜିଦ୍ କରୁଥିଲେ। ବନରୁ ଫେରିବାରେ ବିଳମ୍ବ ହେବାରୁ ଯଶୋଦା ବ୍ୟସ୍ତ ବିବ୍ରତ ହୋଇ ନିଜକୁ ଡଙ୍କୁଣୀ ବୋଲି ଅନୁତାପ କରୁଛନ୍ତି। ଯଶୋଦାଙ୍କର ବୃଦ୍ଧ ସମୟରେ ବାସ୍ତବରେ ଶ୍ରୀକୃଷ୍ଣ ଏକମାତ୍ର ସନ୍ତାନ। ସେ ତାଙ୍କୁ କ୍ଷଣେ ପାଇଁ ମଧ୍ୟ ତାଙ୍କ ଆଖିରୁ ଭିନ୍ନ କରିବାକୁ ଚାହୁଁନଥିଲେ, କିନ୍ତୁ କୃଷ୍ଣ ଯେହେତୁ ଗୋପପୁରରେ ବଢୁଥିଲେ, ଗୋପାଳ ପୁଅମାନଙ୍କ ସହିତ ବଢୁଥିଲେ, ଇଭେନ୍ ନନ୍ଦ ଯଶୋଦା ମଧ୍ୟ ଗୋଟେ ଗୋପାଳ ପରିବାରର ଲୋକ, ଗୌଡ଼ ପରିବାରର ଲୋକ ତାଙ୍କେ। ତ ସେ ତାଙ୍କର ଯୋଉ କୌଳିକ ବୃତ୍ତି ତାକୁ କରିବା ଉଦ୍ଦେଶ୍ୟରେ ଗୋଚାରଣ ପାଇଁ ବନକୁ ଯାଉଥିଲେ। ଏପଟେ ବନରୁ ଫେରିବା ପାଇଁ ବିଳମ୍ବ ହେଇଯାଇଛି, ତ ଯଶୋଦା ନିଜକୁ ନିଜେ ଅନୁତାପ କରୁଛନ୍ତି, ମୁଁ କାହିଁକି ଡାହାଣୀଟିଏ ମୁଁ ତମକୁ ଛାଡ଼ିଦେଲି ବଣକୁ। ସେ ନିଜକୁ ନିଜେ ଡଙ୍କୁଣୀ ବୋଲି କହିକି ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି। ତ ଆମର ଚତୁର୍ଥ ପ୍ରଶ୍ନ ଅଛି, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? କାହିଁ କହୁଛନ୍ତି ସେ ପାଦରେ କଣ୍ଟା ଫୁଟି ଯାଇଥିବ କି, ବିଶ୍ରାମ ନେବା ପାଇଁ କୌଣସି ଗଛ ତଳେ ବସି ପଡ଼ିଥିବ କି, ଏଇଭଳିଆ ନାନା ପ୍ରକାର ଆଶଙ୍କା ମନରେ ଆସୁଛି। ନ ଦେଖିଲା ଓଉ ଛଅ ଫଡ଼ା କୁହାଯାଏ, କଥାରେ ଅଛି ନ ଦେଖିଲା ଓଉ ଛଅ ଫଡ଼ା। ଯେଉଁମାନେ ଓଉ ଦେଖିନାହାନ୍ତି ସେମାନେ କେମିତି ଭାବୁଥିବେ? ଛଅ ଫଡ଼ା ହେଇକି ଥିବ, ଛଅ ଫଡ଼ା ହେଇକି ଥିବ, ତିନି ଫଡ଼ା ହେଇକି ଥିବ। ସେ ଗୋଟେ ଏଜ୍ୟୁମ୍ କରନ୍ତି ଯେ ଯୋଉ ଜିନିଷ ଆମେ ଦେଖିନେ ସେଇ ଜିନିଷ ବାସ୍ତବରେ ଏଇଆ ହେଇଥିବ କି, ସେଇଆ ହେଇଥିବ କି, ସେଇଆ ହେଇଥିବ କି। ଯୋଉ ଜିନିଷ ବିଷୟରେ ସାଧାରଣତଃ ଜ୍ଞାନ ନଥାଏ ସେ ଜିନିଷକୁ ଆମେ ଏଜ୍ୟୁମ୍ କରୁଥାଉ, ଏଇଭଳିଆ ହେଇଥିବ, ସେଇଭଳିଆ ହେଇଥିବ। ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିବା ଆଶଙ୍କା ମଧ୍ୟ ମାଙ୍କ ମନରେ ସୃଷ୍ଟି ହେଇଛି। ସେ ଗୋଟେ ଏଜ୍ୟୁମ୍ କରିଛନ୍ତି ବା ସେ ଗୋଟେ ମନରେ ଭାବିଛନ୍ତି। କାହିଁକି ସୃଷ୍ଟି ହେଲା ନା, ଗୋଚାରଣ ବେଳେ ଯେତେବେଳେ ଶ୍ରୀକୃଷ୍ଣ ଯାଇଛନ୍ତି ସେ ସବୁବେଳେ କଠଉ ଆଉ ଛତା ନେଇକି ଯାଆନ୍ତି, କିନ୍ତୁ ଯୋଉଦିନ ଶ୍ରୀକୃଷ୍ଣଙ୍କୁ ଆସିବାରେ ବିଳମ୍ବ ହେଇଛି ଏବଂ ମାତା ଯଶୋଦା ତାଙ୍କୁ ଝୁରୁଛନ୍ତି, ସେ ସମୟ ସେ ଦିନ ହିଁ ସେ କୋଠଉ ନେବାର ଭୁଲି ଯାଇଛନ୍ତି। ତ ଗୋଚାରଣ ଯିବାବେଳେ ଶ୍ରୀକୃଷ୍ଣ ସାଧାରଣତଃ କଠଉ ଆଉ ଛତା ସଙ୍ଗରେ ନେଇଥାନ୍ତି, କିନ୍ତୁ ସେଦିନ ସେସବୁ ନେବାକୁ ସେ ଭୁଲି ଯାଇଥିଲେ। ଆଉ କଠଉ ନଥିବାରୁ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ତାଙ୍କୁ କଷ୍ଟ ହେଉଥିବ ଭାବି ମା ମନରେ ଆଶଙ୍କା ସୃଷ୍ଟି ହେଇଛି। ଆଉ ବନ ମଧ୍ୟରେ ପଡ଼ିଥିବା ଅନାବନା କଣ୍ଟା ଫୁଟି ପାଦରୁ ରକ୍ତ ଝରି ପଡୁଥିବ ଓ ସେ ଯନ୍ତ୍ରଣା ଭୋଗୁଥିବେ, ଏଇସବୁ କଥା ମନରେ ଭାଳି ମାଙ୍କ ମନ ବିଷାଦରେ ଭରି ଉଠିଛି। ସାଧାରଣତଃ କଠଉ ଛତା ନେଇକି ଯାଆନ୍ତି, କିନ୍ତୁ ସେଦିନ ସେ ନେଇକି ଯାଇନାହାନ୍ତି। ସେଥିପାଇଁ ମାଙ୍କ ମନରେ ପ୍ରଶ୍ନ ଉଠିଛି ଯେ ହୁଏତ ତା ପାଦରେ କଣ୍ଟା ଫୁଟିକି ତା ପାଦରୁ ରକ୍ତ ଝରି ପଡୁଥିବ ଏବଂ ସେ ଯନ୍ତ୍ରଣା ପାଉଥିବ। ଇଏ ଆମର ଗଲା କ୍ୱେଶ୍ଚନ ନମ୍ବର 1। କ୍ୱେଶ୍ଚନ ନମ୍ବର 2ରେ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦେବା ପାଇଁ ଅଛି। ଦୁଇଟି ବାକ୍ୟରେ କିମ୍ବା ତିନୋଟି ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ଶ୍ରୀକୃଷ୍ଣଙ୍କୁ କଳା ମାଣିକରେ କହିବାର ତାତ୍ପର୍ଯ୍ୟ କ'ଣ? ଶ୍ରୀକୃଷ୍ଣଙ୍କୁ ପ୍ରତି ଧାଡ଼ିରେ, ପ୍ରତି ପଦରେ କବି କଳା ମାଣିକରେ ଶବ୍ଦଟା ବ୍ୟବହାର କରିଛନ୍ତି। ତ ତାଙ୍କୁ କାହିଁକି କଳା ମାଣିକରେ ବୋଲି କୁହାଗଲା? ମାଣିକ, କଳା, ଏ ଦୁଇଟା ଜିନିଷ ଦେଖ। ମାଣିକ, ମାଣିକ କ'ଣ? ମାଣିକ ହେଉଛି ଗୋଟେ ବହୁମୂଲ୍ୟ ରତ୍ନପଥର, ଯାହାର ମୂଲ୍ୟ ବହୁତ ବେଶୀ। ମାଣିକ୍ୟଟା ହୀରା ଠାରୁ ମଧ୍ୟ ମୂଲ୍ୟବାନ। ତ ମାଣିକ୍ୟ ହେଉଛି ଏକ ବହୁମୂଲ୍ୟ ରତ୍ନପଥର। ଏହା ବିଭିନ୍ନ ବର୍ଷର ହୋଇଥାଏ, ବର୍ଣ୍ଣର, ସରି, ବିଭିନ୍ନ ବର୍ଣ୍ଣର ହୋଇଥାଏ ଏବଂ ବର୍ଣ୍ଣ ଅନୁସାରେ ତାର ନାମକରଣ ମଧ୍ୟ ହେଇଥାଏ। ତାର ଯେଉଁ ଆମେ କହୁଛେ ହୀରାଟା, ହୀରାଟା ଚକଚକ ଦେଖାଯାଏ, ଜଣା ଅଛି ଆମକୁ, ଷ୍ଟୋନ୍ ଭଳିଆ ଦେଖାଯାଉଥିବ। ନର୍ମାଲି ଆମେ ଯେଉଁ ଷ୍ଟୋନ୍ ଗୁଡ଼ାକ ଆମେରିକାନ ଷ୍ଟୋନ୍ ୟୁଜ୍ କରୁଛେ ବା ଆମେରିକାନ ଡାଇମଣ୍ଡ ଯେଉଁ ୟୁଜ୍ କରୁଛେ, ତାର ମୂଲ୍ୟ ବହୁତ କମ୍, କିନ୍ତୁ ଦେଖିବା ପାଇଁ ଡାଇମଣ୍ଡଟା ଚକମକ କରୁଥାଏ, ଗୋଟେ କାଚର ରଙ୍ଗ ଥାଏ। କିନ୍ତୁ ମାଣିକ୍ୟଟା ବାସ୍ତବରେ ବହୁ ବର୍ଣ୍ଣର ହେଇଥାଏ ଆଉ ବର୍ଣ୍ଣ ଅନୁସାରେ ତାର ନାମକରଣ ମଧ୍ୟ ହେଇଥାଏ। ଏହା ଦେଖିବାକୁ କେମିତି? ଚିକ୍କଣ, ସୁନ୍ଦର ଆଉ ବହୁ ମୂଲ୍ୟବାନ। ଏହା ବାସ୍ତବରେ ଚିକ୍କଣ ହେଇଥାଏ, ସୁନ୍ଦର ହେଇଥାଏ, ବହୁ ମୂଲ୍ୟବାନ ମଧ୍ୟ ହେଇଥାଏ। ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଥିଲେ ସବୁଠାରୁ ସୁନ୍ଦର। ଏମିତି ବି ଶ୍ରୀକୃଷ୍ଣ ହେଉଛନ୍ତି ସୁନ୍ଦର, କିନ୍ତୁ ତାଙ୍କ ରଙ୍ଗଟା କ'ଣ? ରଙ୍ଗଟା କଳା, ଶ୍ୟାମଳ ବର୍ଣ୍ଣ। ତ ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଥିଲେ ସର୍ବସୁନ୍ଦର ତଥା ବହୁ ମୂଲ୍ୟବାନ ମଧ୍ୟ। ପ୍ରତ୍ୟେକ ମା ପାଇଁ ତା ସନ୍ତାନ ମୂଲ୍ୟବାନ, କିନ୍ତୁ ଯଶୋଦାଙ୍କ ପାଇଁ ତାଙ୍କ ପୁତ୍ର ଶ୍ରୀକୃଷ୍ଣ ସେ ଗୋଟେ ଭିନ୍ନ ରକମର ମୂଲ୍ୟବାନ ଥିଲେ, କାରଣ ତାଙ୍କର ବହୁ ବର୍ଷ ଧରି ସନ୍ତାନ ସନ୍ତତି ନଥିଲେ ଆଉ ଶ୍ରୀକୃଷ୍ଣ ଥିଲେ ତାଙ୍କର ବୃଦ୍ଧା ବୟସର ଏକମାତ୍ର ଅନ୍ଧର ଲଉଡ଼ି ବୋଲି କୁହାଯାଇଛି ତାଙ୍କୁ। ତ ସେ ତାଙ୍କ ପାଇଁ ବହୁ ମୂଲ୍ୟବାନ ଥିଲେ, ସର୍ବସୁନ୍ଦର ଥିଲେ। କିନ୍ତୁ କୃଷ୍ଣଙ୍କ ଶରୀରର ରଙ୍ଗ ଶ୍ୟାମଳ, ଅର୍ଥାତ୍ କଳା ରଙ୍ଗ ରହିଥିବାରୁ ଯଶୋଦା ପୁତ୍ର କୃଷ୍ଣଙ୍କୁ ସ୍ନେହରେ କହୁଥିଲେ କଳା ମାଣିକ, ମାଣିକ୍ୟ ବୋଲି କହୁଥିଲେ ଏବଂ କଳା ମାଣିକ ବୋଲି କହୁଥିଲେ, କାରଣ ତାଙ୍କ ରଙ୍ଗ ଥିଲା କଳା। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ତମର, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ମା ଯେହେତୁ ଆସିନା, ପୁଅ ଯେତେବେଳେ ଘରକୁ ଫେରି ନାହାନ୍ତି, ମା ତାଙ୍କ କଥା ମନେ ପକାଉଛନ୍ତି। ମନେ ପକେଇ ପକେଇ ବ୍ୟାକୁଳ ହେଇଗଲେଣି। ବହୁ ପ୍ରକାର ମନରେ ଚିନ୍ତାଧାରା ଆସୁଛି, ତା ସହିତ କିଛି ଭଲ ଭଲ ଜିନିଷ ମଧ୍ୟ ଚିନ୍ତା ଆସୁଛି କି ତ ମୋ ପୁଅ ଏମିତି କରୁଥିଲା, ସେମିତି କରୁଥିଲା, ପୁଅର କର୍ମ ଯାକ ମନେ ପଡୁଛି। କ'ଣ ସେ କହୁଛନ୍ତି? କହୁଛନ୍ତି ମା ମନ ସନ୍ତାନ ପାଇଁ ସତତ ବ୍ୟାକୁଳ, ବାସ୍ତବରେ ବ୍ୟାକୁଳ। ଗୋଟିଏ ଦିନ ଦୁଇ ଦିନ ପାଇଁ ଯଦି ମା ଛୁଆ ଅନ୍ୟ ଗାଁକୁ ଯାଇଛି, ମା ମାନେ ତାକୁ ମନେ ପକାନ୍ତି, ମୋ ପିଲା ଏ କରୁଥିବ ପରା, ମୋ ପିଲା ସେୟା କରୁଥିବ ପରା। ତ କୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। ମାଙ୍କର ବାରମ୍ବାର ବାରଣ ସତ୍ତ୍ୱେ ଆଦରର ଧନ ତାଙ୍କର ଗୋରୁ ଚରେଇବାକୁ ବଣକୁ ଯାଇଛନ୍ତି, ଫେରିବାରେ ବିଳମ୍ବ ହେଇଛି। ତେଣୁ ସ୍ନେହମୟୀ ମମତାମୟୀ ମାର ହୃଦୟ ଅହେତୁକ ଭୟ ଓ ଆଶଙ୍କାରେ ଥରି ଉଠିଛି। ଭୟ ବି ଆସିଛି, ଆଶଙ୍କା ମଧ୍ୟ ଆସିଛି। ଏ ଦୁଇ ଧାଡ଼ି ତମେ ଲେଖିପାରିବ ବା ସ୍କିପ୍ ମଧ୍ୟ କରିପାରିବ, କିଛି ବାଧ୍ୟତା ନୁହେଁ। ମନେ ରଖିବ, ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ହେଇଯାଉଛି, ସେଥିପାଇଁ ତୁମେ ଏଇଟାକୁ ଏ ଦୁଇ ଧାଡ଼ିକୁ ସ୍କିପ୍ ମଧ୍ୟ କରିପାରିବ। ମୁଁ ଖାଲି ତୁମକୁ ଜାଣିବା ପାଇଁ ସେ ଦୁଇଟା ଧାଡ଼ି ଆଡ଼୍ କରିଦେଇଛି। କୃଷ୍ଣଙ୍କର କୋଉ କୋଉ କଥା ସେ ମନେ ପକେଇଛନ୍ତି ବୋଲି କୁହାଯାଇଛି। ତ କୃଷ୍ଣଙ୍କର ଘରେ ସେ ଅଧାମ, ଗୋଟିକା, ସର ଆଦି ସୁସ୍ୱାଦୁ ରୁଚେ ନାହିଁ, ଏସବୁ ମଧ୍ୟ କହିଛନ୍ତି ସେ। ମା ଯଶୋଦା କହୁଛନ୍ତି, ଗୋଟିକା ଅଧାମ ସର ନରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ତ କୃଷ୍ଣଙ୍କୁ ଘରେ ଅଧାମ, ଗୋଟିକା, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ଲହୁଣୀ ମାଗି ମାଗି ନୃତ୍ୟ କରିବା, ଅଳି ଅଝଟ କରି ତଳେ ଗଡ଼ିଯିବା, ଧୂଳି ଧୂସର ହୋଇ କୋଳରେ ଲଟିଯିବା, ଏଇଭଳିଆ କୃଷ୍ଣଙ୍କର ଯେଉଁ ଶିଶୁ ସୁଲଭ ଚପଳତାକୁ ମା ମନେ ପକେଇ ଭାଳି ହେଉଛନ୍ତି। ଶିଶୁ ସୁଲଭ ଚପଳତା ମାନେ କ'ଣ? ଛୋଟ ପିଲାମାନଙ୍କର ଯେଉଁ ଦୁଷ୍ଟାମି, ତାକୁ ଶିଶୁ ସୁଲଭ ଚପଳତା ବୋଲି କୁହାଗଲା। ଚପଳତା ବା ଚଞ୍ଚଳତା। ଛୋଟ ପିଲାମାନେ କିଛି ଜିନିଷ ଜିଦ୍ କରିକି ଅଝଟ ହେଇକି ତଳେ ଗଡ଼ି ଯାଆନ୍ତି, ଧୂଳି ଧୂସର ହେଇଥିଲେ ମଧ୍ୟ ସେଥିରେ ସେ ଗଳି ଯାଆନ୍ତି। ଜଙ୍ଗଲରେ ଡାହାଣୀ ଆଉ ରାକ୍ଷସଙ୍କର ଉପଦ୍ରବ ହେଉଥିବ, ଟାଣ ଖରାରେ ଶ୍ରମଝାଳ ବୋହି ଯାଉଥିବ, ପାଦରେ କଣ୍ଟା ଫୁଟି କଷ୍ଟ ହେଉଥିବ, ଏମିତି କେତେ କଥା ଭାବି ଭାଳି ହେଉଛନ୍ତି ଏବଂ ଭାବି ଭାବି ମା ଯଶୋଦା ବିଳାପ କରୁଥିଲେ। ଇଏ ଥିଲା ତାଙ୍କର କାର୍ଯ୍ୟ ଗୁଡ଼ିକ, ଯାହାକି ମାତା ଯଶୋଦା ମନେ ପକେଇକି ଭାଳି ହେଉଛନ୍ତି। ନେକ୍ସଟ ଆମର ତୃତୀୟ ପ୍ରଶ୍ନକୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ର ଥର୍ଡ ଗ ପ୍ରଶ୍ନ, ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ହୃଦ ତାପ ବିନାଶନେ ତୁ ହରିଚନ୍ଦନ, କଳାମାଣିକରେ କବିତାରେ ଲେଖିଛନ୍ତି ନା ସେ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ। ସେ କାହିଁକି କହିଛନ୍ତି ନା, ହରିଚନ୍ଦନ ବାସ୍ତବରେ କ'ଣ? ହରିଚନ୍ଦନ ହେଉଛି ଗୋଟେ ସୁବାସିତ ଶ୍ୱେତ ଚନ୍ଦନ, ଯୋଉଟାକି ଦେବଯୋଗ୍ୟ, ଦେବତାମାନଙ୍କ ପାଇଁ ସେଟା ବ୍ୟବହାର କରାଯାଏ ବା ଆମର ମନ୍ଦିରରେ ସେଇ ଚନ୍ଦନଟାକୁ ବ୍ୟବହାର କରାଯାଏ। ହରିଚନ୍ଦନ ହେଉଛି ଗୋଟେ ଦେବଯୋଗ୍ୟ ସୁବାସିତ ଶ୍ୱେତ ଚନ୍ଦନ। ଗ୍ରୀଷ୍ମ କାଳରେ ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ଚନ୍ଦନ ଲଗାଯାଏ, ଯାହାକି ହୃଦୟର ସକଳ ସନ୍ତାପ, ଦୁଃଖ, ତାପ ଓ ଦହନକୁ ଶାନ୍ତ କରେ। ବାସ୍ତବରେ ଚନ୍ଦନ ଯାତ୍ରା ହୁଏ। କେହି କେହି ତୁମମାନଙ୍କ ଭିତରୁ ଜାଣିଥିବ ଚନ୍ଦନ ଯାତ୍ରା। ହିନ୍ଦୁ ସାହିତ୍ୟ ଅନୁସାରେ ଚନ୍ଦନ ଯାତ୍ରା ପୂଜା ହୁଏ, ଖରା ଦିନରେ ଚନ୍ଦନ ଯାତ୍ରା ହୁଏ। କାହିଁକି? କାରଣ ଯେଉଁ ଚନ୍ଦନଟା ଶରୀରକୁ ଥଣ୍ଡା କରିଥାଏ, ଶାନ୍ତ କରିଥାଏ। ଆଉ ଗ୍ରୀଷ୍ମ କାଳରେ ଯେହେତୁ ଅଧିକ ଗରମ ହୁଏ, ସେଇ ସମୟରେ ହିଁ ଚନ୍ଦନ ଯାତ୍ରା ପାଳନ କରାଯାଏ ବୈଶାଖ ମାସରେ, ତାକି ଯେଉଁ ଚନ୍ଦନଟା ହରିଙ୍କ ଶରୀରରେ ବୋଳିକି ହରିଙ୍କୁ ଥଣ୍ଡା କରାଯାଏ, ଗ୍ରୀଷ୍ମ ତାପରୁ ତାଙ୍କୁ ରକ୍ଷା କରାଯାଏ। ତ ସେମିତି ହିଁ ହରିଚନ୍ଦନଟା ଯେହେତୁ ସକଳ ଦୁଃଖ, କଷ୍ଟ, ତାପ, ଦହନକୁ ଶାନ୍ତ କରିଥାଏ, ଯଶୋଦାଙ୍କର ଜୀବନରେ କୃଷ୍ଣ ଥିଲେ ସେଇ ହୃଦଚନ୍ଦନ ବା ବାର୍ଦ୍ଧକ୍ୟର ଏକମାତ୍ର ସମ୍ବଳ ଆଉ ଜୀବନର ସର୍ବସ୍ୱ ଥିଲେ ସେ। ତାଙ୍କ ଜୀବନର ସବୁକିଛି ଥିଲେ ଶ୍ରୀକୃଷ୍ଣ। ତ ଯେତେବେଳେ ସେ କୃଷ୍ଣଙ୍କୁ ହୃଦୟରେ ଲଗେଇକି ଆଲିଙ୍ଗନ କରନ୍ତି, ସ୍ନେହରେ ତାଙ୍କୁ କୁଣ୍ଢେଇକି ଧରନ୍ତି, ତାଙ୍କ ହୃଦୟର ସକଳ ଦୁଃଖ ସନ୍ତାପ ଦୂରୀଭୂତ ହୁଏ। କ୍ଷଣିକ ପାଇଁ ପାଖରୁ ଅନ୍ତର ହେଲେ ଭୟ ଓ ଆଶଙ୍କାରେ ତାଙ୍କ ମନରେ ବ୍ୟାକୁଳତା ଭରିଯାଏ। ଆଉ କୋଳକୁ ଫେରି ଆସିଲେ ସେ ପରମ ସୁଖ ଅନୁଭବ କରନ୍ତି। ତ ସେ କହୁଛନ୍ତି କି ସିଏ ହିଁ ତାଙ୍କର ହରିଚନ୍ଦନ। ତେଣୁ ସେ କୃଷ୍ଣଙ୍କୁ ହୃଦୟର ତାପ ବିନାଶକ ହରିଚନ୍ଦନ ବୋଲି କହିଛନ୍ତି। ମାନେ କୃଷ୍ଣଙ୍କୁ ଯଶୋଦା ଯେତେବେଳେ କୋଳେଇକି ଧରୁଥିଲେ, ତାଙ୍କ ହୃଦୟର ସବୁ ପ୍ରକାର ଦୁଃଖ ଶୋକ ସବୁ ସେ ଭୁଲି ଯାଉଥିଲେ। ତ ସେଥିପାଇଁ ସେ କୃଷ୍ଣଙ୍କୁ ହୃଦୟର ତାପ ବିନାଶକ ହରିଚନ୍ଦନ ବୋଲି କହିଛନ୍ତି। ନେକ୍ସଟ ଆମର ଘ ନମ୍ବର ପ୍ରଶ୍ନ ଦେଇଛି, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ଶ୍ରୀକୃଷ୍ଣ କେମିତି ତାଙ୍କର ଗୋଟେ ସୁଖର କାରଣ ଥିଲେ? କେମିତି ଥିଲେ? ଆମେ ଜାଣିଛେ ଯଶୋଦାଙ୍କର ସବୁ କିଛି ଥିଲେ ଶ୍ରୀକୃଷ୍ଣ। ତ ବୃଦ୍ଧ ବୟସରେ ଶ୍ରୀକୃଷ୍ଣଙ୍କ ପରି ସନ୍ତାନ ଯଶୋଦାଙ୍କ ଜୀବନର ସର୍ବସ୍ୱ ଆଉ ଏକମାତ୍ର ସମ୍ବଳ ଥିଲେ। ତାଙ୍କ ପାଇଁ କୃଷ୍ଣ ଥିଲେ ନୟନ ପ୍ରତିମା ସଦୃଶ, ନୟନ ପିତୁଳା ବୋଲି କହିଛନ୍ତି। କ୍ଷଣକ ପାଇଁ କୃଷ୍ଣ ପାଖରୁ ଅନ୍ତର ହେଲେ ସେ ବିଳାପ କରି ଉଠୁଥିଲେ। କୃଷ୍ଣ ତାଙ୍କ ପାଇଁ ଅନ୍ଧର ଲଉଡ଼ି ଆଉ ଦରିଦ୍ରର ଧନ ପରି ଥିଲେ। ଅଝଟ କୃଷ୍ଣ କିନ୍ତୁ ତାଙ୍କ ବାରଣ ନ ମାନି ଗୋଚାରଣରେ ବନକୁ ଚାଲି ଯାଉଥିଲେ। ଜୀବର ଜୀବନ ତଥା ହୃଦରତ୍ନ ହାର ସଦୃଶ କୃଷ୍ଣ ତାଙ୍କ ଜୀବନର ସମସ୍ତ ସୁଖର କାରଣ ଥିଲେ। ତାଙ୍କ ଚନ୍ଦ୍ରବଦନ ଦର୍ଶନରେ ମା ପାଉଥିଲେ ଅସୀମ ଆନନ୍ଦ। ଜୀବନର ସମସ୍ତ ଦୁଃଖ ପାଶୋରି ସେ ତାଙ୍କୁ କୋଳେଇ ନେଉଥିଲେ। ଶ୍ରୀକୃଷ୍ଣ ତାଙ୍କ ମା ଯଶୋଦାଙ୍କର ସବୁ କିଛି ଥିଲେ। ତାଙ୍କର ସମସ୍ତ ସୁଖ ତାଙ୍କୁ ନେଇକି ଥିଲା ଏବଂ ସମସ୍ତ ଦୁଃଖ ତାଙ୍କଠାରୁ ଦୂରେଇକି ଥିଲା। ତ ତାଙ୍କ ଚନ୍ଦ୍ରବଦନ ଦର୍ଶନରେ ମା ପାଉଥିଲେ ଅସୀମ ଆନନ୍ଦ ଏବଂ ସେ ଥିଲେ ତାଙ୍କର ସୁଖର କାରଣ। ତାପରେ ଆମର 1 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ବେଣୁ ସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାଗ ପ୍ରକାଶ ପାଇଛି? ଶ୍ରୀକୃଷ୍ଣ ନୀତି ପ୍ରତି ଗୋଚାରଣରେ ବନକୁ ଯାଇ ସନ୍ଧ୍ୟା ପୂର୍ବରୁ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପ୍ରତିଦିନ ତାଙ୍କର ସେଇଟା ଥିଲା କ'ଣ, ଗାଈ ଚରେଇବାକୁ ଯିବେ ଆଉ ସନ୍ଧ୍ୟାବେଳେ ବଣରୁ ଘରକୁ ଫେରି ଆସିବେ। ଗୋଧୂଳି ବେଳରେ ତାଙ୍କ ବଂଶୀ ସ୍ୱନକୁ କାନ ଡେରି ରହୁଥିଲେ ମାତା ଯଶୋଦା। ମା ଯଶୋଦା କ'ଣ କରୁଥିଲେ? ଗୋଧୂଳି ଲଗ୍ନ ବା ସନ୍ଧ୍ୟା ସମୟକୁ ଗୋଧୂଳି ଲଗ୍ନ କୁହାଯାଏ। ଯେତେବେଳେ ଗାଈ ଫେରିକି ଆସେ, ଗୋଠ ଫେରିକି ଆସିଲା ବେଳେ ଯେଉଁ ଧୂଳି ଉଡ଼େ, ସେଥିପାଇଁ ତାକୁ ଗୋଧୂଳି ଲଗ୍ନ ବୋଲି କୁହନ୍ତି। ତ ଗୋଧୂଳି ଲଗ୍ନ ହେଲେ ତାଙ୍କର କୃଷ୍ଣଙ୍କର ସେ ବଂଶୀ ସ୍ୱନକୁ କାନ ଡେରିକି ମା ଯଶୋଦା ଶୁଣୁଥିଲେ। ବହୁ ଦୂରରୁ ଯେତେବେଳେ ପବନରେ ସୁମଧୁର ବେଣୁ ସ୍ୱର ସ୍ୱନ ବା ବେଣୁର ତାନ ଆସୁଥିଲା ଭାସିକି, ତାଙ୍କ ମନରେ ଆନନ୍ଦ ଭରି ଦେଉଥିଲା। ସେ ଦାଣ୍ଡକୁ ଧାଇଁ ଯାଉଥିଲେ ପୁଅକୁ ପାଛୋଟିକି ଆଣିବା ପାଇଁ। ସେଦିନ ସେମିତି ସନ୍ଧ୍ୟା ଅତିକ୍ରାନ୍ତ ହେଇଗଲା, କିନ୍ତୁ ଶ୍ରୀକୃଷ୍ଣ ଯେତେବେଳେ ଘର ବାହୁଡ଼ି ନାହାନ୍ତି, ବିଳମ୍ବ ହେଇଯାଇଛି, ତ ମା ଯଶୋଦାଙ୍କ ମନ ଭୟ ଆଉ ଆଶଙ୍କାରେ ଭରି ଉଠିଥିଲା। ବଂଶୀର ସ୍ୱନକୁ ସେ ଅପେକ୍ଷା କରି କରି ନାନା ବିପଦ ଆଶଙ୍କାରେ ବ୍ୟାକୁଳ ହୋଇଥିଲା ତାଙ୍କ ମନ। ବଂଶୀର ସ୍ୱନକୁ ସେ ଅପେକ୍ଷା କରିଥିଲେ, କିନ୍ତୁ ନାନା ପ୍ରକାରର ଆଶଙ୍କା ତାଙ୍କ ମନରେ ଆସିଥିଲା କି କାଳେ ବାଟରେ କୌଣସି ରାକ୍ଷସ ପଶି ଯାଇଥିବ, ପଡ଼ିଯାଇଥିବ କି, ତାଙ୍କ ପାଦରେ କଣ୍ଟା ଫୁଟି ଯାଇଥିବ କି, ସେ ଥକି ପଡ଼ିକି କୋଉଠାରେ ରହିଯାଇଥିବେ କି, ସେ କଷ୍ଟ ପାଉଥିବେ କି, ଯନ୍ତ୍ରଣା ପାଉଥିବେ କି, ଏଭଳିଆ ନାନା ପ୍ରକାରର ଚିନ୍ତାଧାରା ତାଙ୍କ ମନରେ ଆସିଛି। ତେଣୁ ନିଜକୁ ସ୍ୱୀକାର କରି ଦୁଃଖରେ ଭାଙ୍ଗି ପଡ଼ିଥିଲେ ସେ, ଆଉ ପୁତ୍ରର ଗୁଣ ସ୍ମରଣ କରି ସେ କରୁଣ ସ୍ୱରରେ ବିଳାପ କରୁଥିଲେ। ଏଠାରେ ମାତା ଯଶୋଦାଙ୍କର ଅପୂର୍ବ ବାତ୍ସଲ୍ୟ ମମତାର ଭାବ ପ୍ରକାଶ ପାଉଛି। ତାଙ୍କ ଗୋଟେ ମାର ଗୋଟେ ସନ୍ତାନ ପ୍ରତି ଯେଉଁ ମମତା ଥାଏ, ସେ ବାତ୍ସଲ୍ୟ ମମତା, ସେଇ ଭାବଟି ଏଇ କବିତାରୁ ଆମେ ପ୍ରକାଶିତ ହେବାର ଦେଖୁଛେ। କବିତାର ପ୍ରତ୍ୟେକ ପ୍ରଥମ ଧାଡ଼ିରୁ ଆରମ୍ଭ କରିକି ଶେଷ ଧାଡ଼ି ପର୍ଯ୍ୟନ୍ତ ଗୋଟେ ମାର ମମତା ହିଁ ପ୍ରଦର୍ଶନ ହେଇଛି। ତାପରେ ଆମର କ୍ୱେଶ୍ଚନ ନମ୍ବର 3 ଆସିଲା, 1 ମାର୍କିଆ କ୍ୱେଶ୍ଚନ। କବିତାଟିକୁ ପଢ଼ିକି କବିତାଂଶ ପୂରଣ କରିବାକୁ ପଡ଼ିବ। ଯେମିତି କୁହାଯାଇଛି, ଅନ୍ଧ ଲଉଡ଼ି ବାବୁରେ, ଅନ୍ଧ ଲଉଡ଼ି ବାବୁରେ କ'ଣ? ହୃଦରତ୍ନ ହାରା, ହୃଦରତ୍ନ ହାରା। ନେକ୍ସଟ ଖ ଦେଇଛି, ଡେସ୍ ରଖି ଯାଉ ଗୋରୁ। କବିତାଟି କ'ଣ ଅଛି? ଡରୁଥାଉ ଅନ୍ଧାରକୁ, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ତାପରେ ଡ୍ୟାସ୍ ସର ନରୁଚଇ ତୋତେ। ଖାଦ୍ୟ କଥା କୁହାଯାଇଛି, ଗୁଟିକା ଅଧାମ ସର, ଗୁଟିକା ଅଧାମ ସର ନରୁଚଇ ତତେ। ବନେ କଣ୍ଟା ଲାଗି ହୋଏ ଡ୍ୟାସ୍, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା, ମୃଦୁ ପାଦ ଚିନ୍ତା, କୁନି କୁନି ପାଦର ଚିନ୍ତା ହୁଏ। ନେକ୍ସଟ କ୍ୱେଶ୍ଚନ ନମ୍ବର 4 ଦେଇଛି, ସରଳ ଭାଷାରେ ବୁଝେଇ ଲେଖ। ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ସରଳ ଭାଷାରେ ବୁଝେଇ ଲେଖ ଦେଇଛି। ଉତ୍ତର କ'ଣ ହବ? ଯେମିତି ତୁମର ପ୍ରଶ୍ନଟା ଦେଇଛି, ସେମ୍ ପ୍ରଶ୍ନଟାକୁ ଲେଖିଦେବ ଉଦ୍ଧୃତ କମା ଭିତରେ ଉତ୍ତର ଲେଖିଲା ବେଳେ। ତାପରେ ଆରମ୍ଭ କରିବ। ପ୍ରଦତ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ କଳାମାଣିକରେ ଶୀର୍ଷକ ପଦ୍ୟରୁ ଆନିତ। ମନେ ରଖିବ, ପ୍ରତ୍ୟେକଟି ପଦ୍ୟ, ପ୍ରତ୍ୟେକଟି ଗଦ୍ୟର ଲେଖକଙ୍କ ନାଁ, କବିଙ୍କ ନାଁ, ଗାଳ୍ପିକଙ୍କ ନାଁ ମନେ ରଖିବ। ତାକୁ ସମ୍ପୂର୍ଣ୍ଣ ରୂପରେ ଭୁଲିବ ନାହିଁ, ତାକୁ ସଠିକ ଭାବରେ ମନେ ରଖିବ। ଆଉ କବିତାଟି କଳାମାଣିକରେ କବିତାଟି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଦ୍ୱାରା ରଚିତ। ତ ଆରମ୍ଭ କରିବ ପ୍ରଦତ୍ତ ପଦ୍ୟାଂଶଟି ବା ଉକ୍ତ ପଦ୍ୟାଂଶଟି ବା ଉକ୍ତ ଯାହା ବି ଗଦ୍ୟାଂଶ ଦେଇଥିଲେ ଗଦ୍ୟାଂଶ, ପଦ୍ୟାଂଶ ଦେଇଥିଲେ ପଦ୍ୟାଂଶ। ପ୍ରଦତ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ କଳାମାଣିକରେ ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କ'ଣ କୁହାଯାଇଛି? ଏଠାରେ ମାର ବାତ୍ସଲ୍ୟ ପ୍ରୀତି ଏବଂ ସନ୍ତାନର ଜନନୀ ପ୍ରୀତି ଉଭୟର ପରିପ୍ରକାଶ ଘଟିଛି। କବିତାରେ ଆମେ ମାଙ୍କର ବାତ୍ସଲ୍ୟ ମମତା ଦେଖିଛେ। ତ ବାଲ୍ୟକାଳରେ ଶ୍ରୀକୃଷ୍ଣ ଅତ୍ୟନ୍ତ ଦୁର୍ବଳ ଶରୀର ବିଶିଷ୍ଟ ଥିଲେ, ସେଥିପାଇଁ ମାତା ଯଶୋଦା ଚିନ୍ତିତ ଥିଲେ। ସନ୍ତାନ ଯେତେ ସୁସ୍ଥ ସବଳ ଥିଲେ ମଧ୍ୟ ଜନନୀ ଚକ୍ଷୁରେ ସେ ସଦାବେଳେ ଦୁର୍ବଳ ହିଁ ମନେ ହେଉଥାଏ। ଯେମିତି କହିଲି, ଗ୍ରେଟ୍ ଖଲିକୁ ମଧ୍ୟ ତା ମମି କ'ଣ କରିବେ? ଶୁଖି ଗଲୁଣି ବାପା ବୋଲି ଆଉ ଗୋଟେ 6-7 ଡଜନ ଅଣ୍ଡା ଖୁଆଇବେ। କୃଷ୍ଣଙ୍କୁ କୋଳରେ ଧରି ସ୍ନେହ କଲାବେଳେ ଯଶୋଦା ପୁତ୍ରର ଅସୁସ୍ଥତା ଆଶଙ୍କା କରିଥାନ୍ତି। ତେଣୁ ଗୋଟିକା ଅଧାମ ସର ଆଦି ପୁଷ୍ଟିକର ଖାଦ୍ୟ ଖାଇବାକୁ ତାଙ୍କୁ ବାଧ୍ୟ କରନ୍ତି। ଏହିପରି ଦୁର୍ବଳ କୋମଳ ଶରୀର ଧାରଣ କରି ସେ ଗୋଚାରଣ ନିମନ୍ତେ ବନକୁ ଯାଇଥିବାରୁ ମା ମନ ସଦା ଆତଙ୍କିତ ଥାଏ। ସେ ଭୟ କରୁଛନ୍ତି କ'ଣ, ମୋ ପିଲା ଯଦି ସୁସ୍ଥ ସବଳ ହେଇଥିବ, ବାଟରେ ଯଦି କିଛି ଅସୁବିଧା ହେଲା ବାଡ଼େଇ ପିଟିକି ପଳେଇ ଆସିବ। କିନ୍ତୁ ସିଏ ଅବଶ୍ୟ ଜାଣିନାହାନ୍ତି ନା କି ସିଏ ମଧ୍ୟ ହରିଙ୍କର ରୂପ, ନରହରି ବେଶ ସିଏ। କିନ୍ତୁ ସେ ତ ଗୋଟେ ମା ମନ ତ ସବୁବେଳେ ଚିନ୍ତିତ ଥିବ। ତ ପିଲାକୁ ସିଏ ଚିନ୍ତାରେ ଅଛନ୍ତି କି ମୋ ପୁଅ ଭାରି ଦୁର୍ବଳ, ରାସ୍ତାରେ କିଛି ଅସୁବିଧା ହେଲେ ସେ କୋମଳ ଶରୀର କ'ଣ ସେ ଅସୁବିଧାର ସମ୍ମୁଖୀନ ହେଇପାରିବ। ତ ପୁନଶ୍ଚ ସନ୍ଧ୍ୟା ପରେ ବନରୁ ଫେରିବାରେ ବିଳମ୍ବ ହେବାରୁ ଆଶଙ୍କାରେ ଅତିଷ୍ଠ ହୋଇ ଯଶୋଦା ବ୍ୟାକୁଳ ହୋଇ ଉଠିଛନ୍ତି ଆଉ ପୁତ୍ରର ଗୁଣାବଳୀ ସ୍ମରଣ କରି ବିଳାପ କରୁଛନ୍ତି। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ଦେଇଛି, ନେଲୁ ନାହିଁ କାହିଁ ପାଇଁ ତୁ କୋଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ଆନ୍ସର ଲେଖିଲା ବେଳେ କ'ଣ ଲେଖିବ? ସେମ୍ ପଦଟିକୁ ଲେଖିବ, ଦୁଇ ସାଇଡ୍ ଉଦ୍ଧୃତ କୋମା ଦେବ ଏବଂ ଆରମ୍ଭ କରିବ ଉପରୋକ୍ତ ବା ପ୍ରୋକ୍ତ। ଏଇଠି ଦେଖ, ଉପରୋକ୍ତ ଲେଖିପାରିବ ବା ପ୍ରୋକ୍ତ ମଧ୍ୟ ଲେଖିପାରିବ। ଉପରୋକ୍ତ ବା ପ୍ରୋକ୍ତ ପଦ୍ୟାଂଶଟି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ କଳାମାଣିକରେ ଶୀର୍ଷକ ପଦ୍ୟରୁ ଆନିତ, ସେମ୍ ରହିବ। ଏଥିରେ ଆମେ କ'ଣ ଦେଖିଛେ? ସ୍ନେହମୟୀ ଜନନୀ ଯଶୋଦାଙ୍କ ବିଳାପ ବର୍ଣ୍ଣନା କରାଯାଇଛି। ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଯଶୋଦା କୃଷ୍ଣଙ୍କ ଚିନ୍ତାରେ ବ୍ୟାକୁଳ ହୋଇ ଉଠିଛନ୍ତି।
ଗାଈ ଗୋଠ ସହ ଗଲାବେଳେ କୃଷ୍ଣ ତାଙ୍କ କଠଉ ଆଉ ଛତା ସବୁଦିନ ସାଙ୍ଗରେ ନେବାକୁ ନେଇକି ଯାଆନ୍ତି, କିନ୍ତୁ ସେଦିନ ସେ ନେବାକୁ ଭୁଲି ଯାଇଛନ୍ତି। ସେଥିପାଇଁ ମାଙ୍କ ମନରେ ଅସୁମାରୀ ଆଶଙ୍କା ସୃଷ୍ଟି ହେଇଛି। ସେ ଚିନ୍ତା କରିଛନ୍ତି, ହୁଏତ ନିଦାଗ ଝାଞ୍ଜି ହେତୁ କୃଷ୍ଣଙ୍କ ଦେହରୁ ଝାଳ ବୋହି ପଡୁଥିବ, ବନ ମଧ୍ୟରେ ଅନାବନା କଣ୍ଟା ମାଡ଼ି ସୁକୋମଳ ପାଦ ଦୁଇଟିରୁ ରକ୍ତ ଝରି ପଡୁଥିବ, ଆଉ ଯନ୍ତ୍ରଣାରେ ତାଙ୍କ ଅଲିଅଳି ପୁଅ ଅଧୀର ହୋଇପଡୁଥିବ। ଚାଲିବାରେ କଷ୍ଟ ଅନୁଭବ କରି ହୁଏତ ଆସିବାରେ ବିଳମ୍ବ ହୋଇଛି। ଏଇଭଳିଆ ନାନା ଭୟ ଓ ଆଶଙ୍କାରେ ମା ମନ ଶିହରି ଉଠିଛି। ବାତ୍ସଲ୍ୟ ମମତାମୟୀ ଜନନୀ ଯଶୋଦାଙ୍କର ବ୍ୟାକୁଳତା କବିଙ୍କ ଲେଖନୀରେ ଜୀବନ୍ତ ହୋଇ ଉଠିଛି। କବିତାଟି ପଢ଼ିଲା ବେଳେ ଲାଗେନି ବାସ୍ତବରେ ଶ୍ରୀକୃଷ୍ଣ ଆଉ ଯଶୋଦା ସାମ୍ନାରେ ଅଛନ୍ତି ଏବଂ ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ ବିଳାପ କରୁଛନ୍ତି। ତାପରେ କ୍ୱେଶ୍ଚିନ୍ ନମ୍ବର 5 ଆମର ଦେଇଛି, ଅସଜଡ଼ା ପଦ ଗୁଡ଼ିକୁ ସଜାଡ଼ିବାରେ। ତୁ ତୁ ବିନାଶନେ ଏକଇ ବୃଦ୍ଧ କାଳେ ନନ୍ଦ ହୃଦତାପ ହରିଚନ୍ଦନ ମୋହର। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। 5 ନମ୍ବର, ହୃଦତାପ ବିନାଶନେ ତୁ ହରି ଚନ୍ଦନ। ଠିକ ଅଛି। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରି ଚନ୍ଦନ। ନେକ୍ସଟ, ଶ୍ରୁତି କି ଡଙ୍କୁଣି ବନକୁ ମାତିବାର ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି ମୁଁ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଠିକ ଅଛି, ସଜାଡ଼ିକି ଲେଖିଦେଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି ସେ ନାମ ଗୁଡ଼ିକ ଲେଖ। ଯଶୋଦା କ'ଣ କ'ଣ ସବୁ ସମ୍ବୋଧନ କରିଛନ୍ତି ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ? ଜନନୀ ଯଶୋଦା କ'ଣ କହିଛନ୍ତି? ସେ ତାକୁ କଳାମାଣିକ ବୋଲି କହିଛନ୍ତି, ନିଧନ ଶଙ୍ଖାଳି ମୋର ବୋଲି କହିଛନ୍ତି, ଦରିଦ୍ର ପସରା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା କହିଛନ୍ତି। କଳାମାଣିକ ବି କହିଛନ୍ତି, ନିଧନ ଶଙ୍ଖାଳି ବି କହିଛନ୍ତି, ଦରିଦ୍ର ପସରା ବି କହିଛନ୍ତି, ଅନ୍ଧ ଲଉଡ଼ି ବି କହିଛନ୍ତି ଏବଂ ହୃଦରତ୍ନ ହାରା ବି କହିଛନ୍ତି। ପୁଣି ଜୀବ ଜୀବନ କହିଛନ୍ତି, ନୟନ ପ୍ରତିମା କହିଛନ୍ତି, ହରିଚନ୍ଦନ ବୋଲି ମଧ୍ୟ ସମ୍ବୋଧିତ କରିଛନ୍ତି। ତାପରେ ଆମର ପ୍ରଶ୍ନ ନମ୍ବର 7। ପ୍ରଶ୍ନ ନମ୍ବର 7ରେ ଦେଇଛି, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ନିଧନ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନର ଅର୍ଥ କ'ଣ? ନିଧନ ହେଉଛି ନିର୍ଧନ, ନିର୍ଧନ, ଯାହାର ଧନ ନାହିଁ, ଧନହୀନ, ଦରିଦ୍ର ମଧ୍ୟ, ଗରିବ ମଧ୍ୟ। ପୁଣି କହିଛନ୍ତି ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ। ନନ୍ଦନ, ନନ୍ଦନର ଅର୍ଥ କ'ଣ? ଟାଇପିଂ ଏରର ଅଛି। ନନ୍ଦନକୁ କ'ଣ କୁହନ୍ତି? ପୁଅ ବି କୁହନ୍ତି, ପୁତ୍ର ବି କୁହନ୍ତି, ସନ୍ତାନ ବି କୁହନ୍ତି। ପୁଅ, ପୁତ୍ର, ସନ୍ତାନ। ଗୋଟିକା ଅଧାମ ସର ନ ରୁଚଇ ତୋତେ। ଅଧାମ, ଅଧାମ କ'ଣ? ଆମେ ରାବିଡ଼ି ଶବ୍ଦଟାକୁ ଆମେ ଏକ୍ୱେଣ୍ଟେଡ୍ ଅଛେ। ରାବିଡ଼ି ଶବ୍ଦଟା, ସରପୁଳି ଶବ୍ଦଟା ମଧ୍ୟ ଆମେ ଜାଣିଛେ। କ୍ଷୀରରୁ ଜାତ ହେଇଥିବା ଗୋଟେ ମିଷ୍ଟାନ୍ନ ମିଠା, ଯାହାକୁ ଅଧାମ ବୋଲି କୁହାଯାଏ। କେମିତି ବନାନ୍ତି ନା, କ୍ଷୀରକୁ ଗରମ କରିବେ। ଗରମ କରିକି ତାର ସବୁ ଜଳୀୟ ବାଷ୍ପ ଯେତେବେଳେ କମିଯିବ, ଜଳୀୟ ଅଂଶଟା କମିଯିବ, ବହଳିଆ ହେଇଯିବ, ପୁରା କାଠୁଆ ନୁହେଁ, ଅର୍ଦ୍ଧ ତରଳ ଅବସ୍ଥା, ତାକୁ ଆମେ ଅଧାମ ବୋଲି କହିଥାଉ। ରାବିଡ଼ି ଯାହା ଥାଏ, ଏହା ଏକ ସୁସ୍ୱାଦୁ ଖାଦ୍ୟ। ନେକ୍ସଟ, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ମୃଦୁ, ମୃଦୁର ଅର୍ଥ କ'ଣ? କୋମଳ, ନରମ। କୋମଳ ଆଉ ନରମକୁ ମୃଦୁ କୁହାଯାଏ। ମୃଦୁର ଅନ୍ୟ ଏକ ଅର୍ଥ ଧୀର ମଧ୍ୟ। କିନ୍ତୁ ଯେହେତୁ ଏ କବିତାରେ ମୃଦୁ ପାଦ ଚିନ୍ତା କୁହାଯାଉଛି, ପାଦ କଥା କୁହାଯାଉଛି, ତ ଧୀର ପାଦ ତ ନୁହେଁ, ଏଇଟା କୋମଳ ଆଉ ନରମ ପାଦ ବୋଲି କୁହାଯାଇଛି। ତାପରେ ପୁଣି ଦେଇଛି 1 ନମ୍ବର ପ୍ରଶ୍ନ, ବାର ବାର ବାରୁଥାଇ ଯିବା ପାଇଁ ବନେ। ବାରୁଥାଇ, ବାରୁଥାଇର ମନା କ'ଣ, ଅର୍ଥ କ'ଣ? ମନା କରିବା ବା ବାରଣ କରିବା। ବାରଣ କରିବା ବା ମନା କରିବା ଅର୍ଥରେ ବାରୁଥାଇ ଶବ୍ଦଟାକୁ ବ୍ୟବହାର କରାଯାଇଛି। କ୍ୱେଶ୍ଚନ ନମ୍ବର 8 ଦେଇଛି ଦେଖ, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ବତାଅ। ବେଶୀ ଆଉ ବେଶୀ ଦି ପ୍ରକାର। ପ୍ରଥମ ବେଶୀର ଅର୍ଥ ହେଉଛି ଅଧିକା, ଅଧିକା। ଦ୍ୱିତୀୟ ବେଶୀର ଅର୍ଥ କ'ଣ? ବେଶଧାରୀ।
ଯେମିତି ରାକ୍ଷସ ବେଶୀ, ମାନେ ରାକ୍ଷସର ବେଶ ଧାରଣ କରି। ନିଧନ, ନିଧନ, ନିଧନର ଦୁଇଟା ଅର୍ଥ ଅଛି। ଗୋଟେ ନିଧନର ଅର୍ଥ ହେଉଛି ତାଙ୍କର ନିଧନ ହେଇଗଲା ବା ମୃତ୍ୟୁ ହେଇଗଲା। ନିଧନର ଦୁଇଟା ଅର୍ଥ, ଗୋଟେ ହେଉଛି ମୃତ୍ୟୁ ବା ବିନାଶ, କିନ୍ତୁ କବିତାରେ ଯେଉଁ ନିଧନ ଶବ୍ଦ ବ୍ୟବହାର କରାଯାଇଛି ତାର ଅର୍ଥ ହେଉଛି ଧନହୀନ ବା ଦରିଦ୍ର। ପୁଣି ଶ୍ରୁତି, ଶ୍ରୁତି ଦୁଇଟା ଅର୍ଥ ଅଛି। ଗୋଟେ ହେଉଛି କାନ ବା ଶୁଣିବା ଅର୍ଥରେ, ଆଉ ଗୋଟେ ଶ୍ରୁତି ହେଉଛି ବେଦ ଆଉ କିମ୍ବଦନ୍ତୀ, ଯାହାକୁ କି ଜଣକ ତୁଣ୍ଡରୁ ଆଉ ଜଣେ ଶୁଣିକି ତାକୁ ମନେ ରଖୁଥିଲେ। ନିଶାର ଦୁଇଟା ଅର୍ଥ, ଗୋଟେ ହେଉଛି ରାତ୍ରି, ଆଉ ଗୋଟେ ନିଶା, ନିଶା ଦ୍ରବ୍ୟ ଅଭ୍ୟସ୍ତ, ମଦ ପିଇଲ, ସିଗାରେଟ ପିଇଲ, ତାର ନିଶା। ତାପରେ ବର, ବରର ଦୁଇଟା ଅର୍ଥ, ଗୋଟେ ହେଉଛି ବୃକ୍ଷ ବିଶେଷ, ସ୍ୱାମୀ ମଧ୍ୟ କୁହାଯିବ, ପତି ମଧ୍ୟ କୁହାଯିବ ବରର ଅର୍ଥ। ଆଉ ଗୋଟେ ବରର ଅର୍ଥ ହେଉଛି ଆଶୀର୍ବାଦ, ବରଦାନ କରିବା ବା ଆଶୀର୍ବାଦ ଦେବା। କ୍ୱେଶ୍ଚିନ୍ ନମ୍ବର 9 ଦେଇଛି, ଶେଷ ପ୍ରଶ୍ନ ଆମର, ୟା ପରେ ଆଉ ନାହିଁ ନା। କ୍ୱେଶ୍ଚିନ୍ ନମ୍ବର 9 ହେଉଛି ଲାଷ୍ଟ। ତଳ ଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତ୍ୟେକ ଶବ୍ଦର ଦୁଇ ଦୁଇଟା ପ୍ରତିଶବ୍ଦ। ପ୍ରତିଶବ୍ଦ ଅର୍ଥାତ୍ ସମାର୍ଥବୋଧକ ଶବ୍ଦ, ସମାନ ଅର୍ଥ ସାଧନ ହେଉଥିବ। କାନନ, କାନନର ଅର୍ଥ କ'ଣ? ବଣ, ଜଙ୍ଗଲ, ବନ, ଅରଣ୍ୟ, କିଛି ବି ଲେଖିପାରିବ, ଯାହା ମନେ ପଡୁଛି ସେଇଟା ଲେଖିଦେବ। ଦୁଇଟି ଦୁଇଟି ଦେଇଥିବ ମାନେ ଦୁଇଟା ଯାହା ବି ମନେ ପଡ଼ିବ ଲେଖିଦେବ। ନୟନ, ନୟନର ଅର୍ଥ ହେଉଛି ଚକ୍ଷୁ ବା ଆଖି। ଲଉଡ଼ି, ଲଉଡ଼ିର ଅର୍ଥ ହେଉଛି ବାଡ଼ି ବା ଯଷ୍ଟି, ଯଷ୍ଟି ମାନେ ମଧ୍ୟ ବାଡ଼ି। ଦରିଦ୍ରର ଅର୍ଥ ଦୀନ, ଗରିବ, ଧନହୀନ, ଯାହା ବି ଲେଖିପାରିବ। ଜନନୀର ମାତା, ମା, ଜନନୀର ଅର୍ଥ ହେଉଛି ମା ଆଉ ମାତା। ତ ଏଗୁଡ଼ାକ ଗୋଟେ ଗୋଟେ ପ୍ରତିଶବ୍ଦ, ଦୁଇ ଦୁଇଟି ପ୍ରତିଶବ୍ଦ ଲେଖିବା ପାଇଁ କୁହାହେଇଛି। ତ ଏଇଠି ଆମର କଳା ମାଣିକରେ କବିତାର ପ୍ରଶ୍ନୋତ୍ତର ସମାପ୍ତ ହେଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ନେକ୍ସଟ କ୍ଲାସ୍ରେ ମିଶିବା ଆଉ ଗୋଟେ ଚାପ୍ଟର ନେଇକି। Till then, bye and take care.